ଆମ ଭଦ୍ରକ ଜିଲ୍ଲାର ଗର୍ବ ଗୌରବ ତଥା ଆମ ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସାରସ୍ୱତ ସାଧନାର ନାୟକ, ତାଙ୍କ ନାଁରେ ଆଜି ଏକ ଡାକ ଟିକଟ ଉନ୍ମୋଚିତ ହୋଇଯାଇଛି 2 ଦିନ ତଳେ। ତେଣୁ ମୁଁ ଧନ୍ୟବାଦ ଦେବି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଏବଂ ମୁଁ ଯେତେବେଳେ ସାଂସଦ ହେଲି 2021 ମସିହାରେ, ମୁଁ ଦାବି ରଖିଥିଲି ଡିସେମ୍ବର ମାସରେ କେନ୍ଦ୍ରମନ୍ତ୍ରୀଙ୍କ ଠାରେ ଯେ ତାଙ୍କ ନାଁରେ, କାନ୍ତକବିଙ୍କ ନାଁରେ ଏକ ଡାକ ଟିକଟ ପ୍ରଚଳନ ହେବା ପାଇଁ। ତାହା ଆଜି ସଫଳ ହେବାକୁ ଯାଇଛି। ଭଦ୍ରକବାସୀଙ୍କର ଦୀର୍ଘ ଦିନର ଯେଉଁ ଆଶା ଥିଲା, ଏ ଦୀର୍ଘ ଦିନର ଯେଉଁ ଦାବି ଥିଲା ଯେ କାନ୍ତକବିଙ୍କ ନାଁରେ ଏକ ଡାକ ଟିକଟ ପ୍ରଚଳନ ହେବା ପାଇଁ, ତାହା ଆଜି ସଫଳ ହେବାକୁ ଯାଇଛି। ତାଙ୍କ ନାଁରେ ଆଜି ଏକ ଡାକ ଟିକଟ ଉନ୍ମୋଚିତ ହୋଇଯାଇଛି 2 ଦିନ ତଳେ। ତେଣୁ ଆହୁରି ମଧ୍ୟ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ସେ ଭଦ୍ରକ ଜିଲ୍ଲାକୁ 2 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଯେ ସେଣ୍ଟ୍ରାଲ ସ୍କୁଲ ପାଖରେ ଏକ ନାଟ୍ୟ ମଣ୍ଡପ ହେବାକୁ ଯାଉଛି ତାଙ୍କ ନାଁରେ ଏବଂ ତାଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ଏହା ଭଦ୍ରକବାସୀଙ୍କ ପାଇଁ ଏକ ଖୁସି ଖବର, ଆନନ୍ଦର ଖବର। ତେଣୁ ସମସ୍ତେ ଆମେ ଆଜି ଯେ ଆମ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ କରିବା ଯେ ଆମର ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଯେଉଁ ବନ୍ଦେ ଉତ୍କଳ ଜନନୀ, ତା ଭାବବିଭାବକୁ ସମ୍ମାନ ଦେଇ ଆମେ ଆଜି ଗର୍ବିତ। ତେଣୁ ଆହୁରି ମଧ୍ୟ ମୁଁ ସାଂସଦ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦାବି ରଖିବି ଯେ ତାଙ୍କ ଜନ୍ମ ମାଟିକୁ ତାଙ୍କ ନାଁରେ ଏକ ପଞ୍ଚାୟତ ହେବା ପାଇଁ, ଆହୁରି ମଧ୍ୟ ତାଙ୍କ ଯେଉଁ ପୀଠ ରହିଛି ସେ ପୀଠରେ ଆହୁରି ମଧ୍ୟ ଉନ୍ନତିକରଣ କରିବା ପାଇଁ ମୁଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦାବି ରଖିବି।